ମୋ ମା ଧାନ ଛାଣୁଛି। ଆମର ଧାନ ଉଷା ଯିବ। ମା ଢାଳିଲା। ମା ଧାନର ଉଲ ଦେଲା। ତା ଉପରେ ଧାନ ଢାଳିଦେଲା। ମା, କାହିଁ ଧାନର ବୁରା ଦେଲ?
ଧାନଟା ଶୀଘ୍ର ବାମ୍ଫିଯିବ, ଧାନଟା ଶୀଘ୍ର ଫାଟିଗଲେ ଶୀଘ୍ର ହେଇଯିବ। ଲାଗିବ 15 ମିନିଟ୍ ଲାଗିବ, ଅଧଘଣ୍ଟେ ଲାଗିବ। ଫାଷ୍ଟ ଧାନଟା ଟିକେ ସମୟ ଲାଗିବ, ଆଉ ତାପରେ ଧାନ ଗୁଡ଼ା ଲାଗିବ, ଅଧଘଣ୍ଟେ ଲେଖା ଲାଗିବ। ଆଉ ଶୀଘ୍ର, ଯେତେ ଶୀଘ୍ର ଫାଟିଯିବ ସେତେ ଶୀଘ୍ର ବନ୍ଦ କରାଯିବ, ହେଇଯିବ।
ମା, ଧାନ ହେଇଗଲା।
ଧାନଗୁଡ଼ାକ ଫାଟି ଯାଇଛି, ଗାଲି ଫାଟି ଯାଇଛି, ଧାନ ଫାଟିକି ଦେଖାହେଉଛି। ଖୋଲିବା, ତା ଭିତରେ ଉଲଟା ଯେଉଁ ଅଛି, ଧୀରେ ଧୀରେ ଧାନ ଗୁଡ଼ାକ କାଢ଼ିକି ଉଲଟା ଅଛି ବାହାର କରିବା। ତାକୁ ଉପରେ ଉପରେ ଧୀରେ ଧୀରେ ଖୋଲିବା। ତତଲା ହେଇଛି ବାବାରେ। ଉଲଟା ହେଇଯାଇଛି, ତାକୁ ଖୋଲିଦେବା। ଧାନ ଛଡ଼େଇଦେବା ପଛକୁ, ଏବେ କାଢ଼ିଦେବା। ଭଲସେ ସିଝି ଯାଇଛି ଉଲଟା। ବାହାରିଗଲା।
ଫୁଲକୋବି ଗଛ। ଆମର ଏଇ ଲାଉ ଗଛ ହେଇଛି। ଏଇ ବଡ଼ ନାଉ ଗୋଟେ ଧରିଛି। ଦେଖନ୍ତୁ, ବଡ଼ ନାଉ ଧରିଛି ଗୋଟେ।